ସ୍ୱାହା ସ୍ୱଧା ନମସ୍ତୁତେ ବାଳାର୍କମଣ୍ଡଳାଭାସଂ ଚତୁର୍ବାହୁ ତ୍ରିଲୋଚनं ପାପାଙ୍କୁଶं ଶରं ଚାପं ଧାରୟन्तीं ଶିବାଶ୍ରୟं ସୁଖं ସ୍ୱସ୍ତିଦା ସ୍ୱସ୍ତିः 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 ସ୍ୱସ୍ତିः।
ବିଧାନସଭା ଟିକେଟ ଘୋଷଣା ପରେ ନୀଳଗିରି ରାଜନୀତି ଏବେ ସରଗରମ ହୋଇଛି। ପ୍ରଚାର ମଇଦାନକୁ ପ୍ରଥମ ଥର କରି ଲୋକସଭା ପ୍ରାର୍ଥିନୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଏବଂ ନୀଳଗିରିର ଯୋଉ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଅଛନ୍ତି, ପ୍ରଥମ କରି ଦାଣ୍ଡକାଳୀ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ତାପରେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ବର୍ତ୍ତମାନ ଚଣ୍ଡୀ ମନ୍ଦିରରେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଆମ ପ୍ରତିକ୍ରିୟା ନେବା ଟିକେ କିଭଳି ରହିଛି। ଆଜ୍ଞା, କିଭଳି ଦେଖୁଛନ୍ତି ଆଜିକାର ଯୋଉ ପ୍ରଥମ ଇଏ ପ୍ରଚାର ପ୍ରସାରକୁ ଓହ୍ଲେଇଛନ୍ତି?
ଆପଣ ଦେଖୁଛନ୍ତି, ଇଏ ଦୀର୍ଘ 15 କିଲୋମିଟର ରାଲି, ଲମ୍ବା ରାଲି, ଗୋଟେ ଦିବ୍ୟ ପରିବେଶ ଅନୁଷ୍ଠିତ ହୋଇଛି। ମା ଦାଣ୍ଡକାଳୀଙ୍କର ଆଶୀର୍ବାଦ ଆମେ ନେଇଛୁ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇଛୁ, ମା ବୁଧାଚୀଙ୍କ ଆଶୀର୍ବାଦ ନେଇଛୁ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯୋଉ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କରିବାର ମଧ୍ୟ ସୁଯୋଗ ପାଇଛୁ। ଆମ କର୍ମକର୍ତ୍ତାମାନେ ସବୁ ଉତ୍ସାହିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଶାସନ ବାର୍ତ୍ତା ଘରେ ଘରେ ପହଞ୍ଚୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବିକାଶ ଧାରା, ସେ ବିକାଶ ଧାରା ନିଶ୍ଚିତ ଭାବେ ପ୍ରତିଫଳିତ ହେବ। ଆଗାମୀ ଜୁନ 1 ତାରିଖ ଆମର ଯାହା ଧାରଣା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଷଷ୍ଠ ଥର ପାଇଁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହିସାବରେ ଅଭିଷିକ୍ତ ହେବେ ଏବଂ ତାଙ୍କର ଯୋଉ ସ୍ୱପ୍ନ ଅଛି 2036 ମସିହା ସୁଦ୍ଧା ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ହିସାବରେ ପରିଣତ କରିବା ପାଇଁ, ତାଙ୍କ ସ୍ୱପ୍ନ ଏବଂ ତାଙ୍କ ସଂକଳ୍ପରେ ସାମିଲ ହେବା ପାଇଁ ନୀଳଗିରି ଲୋକ ପ୍ରତିଶ୍ରୁତିବଦ୍ଧ, ଏକଥା ଆପଣ ଲକ୍ଷ୍ୟ କରିପାରୁଛନ୍ତି। ଇଏ ଯୋଉ ମାହୋଲ, ପ୍ରଚଣ୍ଡ ରୌଦ୍ରତାପକୁ ଭ୍ରୂକ୍ଷେପ ନ କରି ହଜାର ହଜାର ଲୋକ ଆଜି ଲମ୍ବା ରାଲିରେ ଅଂଶଗ୍ରହଣ କରିଛନ୍ତି। ମୁଁ ଆଶା କରିବି ଏ ଯୋଉ ଯୁଦ୍ଧ, ଧର୍ମ ଯୁଦ୍ଧ, ଏ ଧର୍ମ ଯୁଦ୍ଧରେ ବିଜୁ ଜନତା ଦଳର ବିଜୟ ସୁନିଶ୍ଚିତ। ଏଠୁ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ନିଶ୍ଚିତ ଭାବରେ ଜୟଲାଭ କରିବେ ଏବଂ ରେକର୍ଡ ବ୍ୟବଧାନରେ।
ବର୍ତ୍ତମାନ ଅନ୍ୟ ଦଳ ପ୍ରଚାର ପ୍ରସାରକୁ ଓହ୍ଲେଇ ନାହାନ୍ତି। ପ୍ରଥମ କରି ବିଜୁ ଜନତା ଦଳ ନୀଳଗିରିରୁ ପ୍ରଚାର ମଇଦାନକୁ ଓହ୍ଲେଇଛି, କେତେ ବେନିଫିଟ ଦବ?
ଦେଖନ୍ତୁ, ମୁଁ ତ ସମୟ କହିବ, ଏଇଟା ମୁଁ କହିବା ଉଚିତ ହେବ ନାହିଁ କାହା ବିରୁଦ୍ଧରେ, ପ୍ରତିପକ୍ଷଙ୍କ ବାବଦରେ। ଆମେ ନିଶ୍ଚିତ ଭାବରେ ଆଗରେ ରହିବୁ।
କଣ ମୁଦ୍ଦା ନେଇକି ଯିବେ ଲୋକଙ୍କ ପାଖକୁ?
ଡେଭଲପମେଣ୍ଟ। ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଚିନ୍ତାଧାରା ଓଡ଼ିଶାକୁ ବିକାଶର ଧାରାରେ ତ୍ୱରାନ୍ୱିତ କରିବା ପାଇଁ, ସେଇ ବିକାଶ ହିଁ ଆମର ମୁଦ୍ଦା।
ଆଜି ଯୋଉ ଖରା ହେଇଛି, ଏ ଖରାକୁ ଭ୍ରୂକ୍ଷେପ ନ କରି ହଜାର ହଜାର ଲୋକ ଆପଣଙ୍କ ସହିତ ରହିଛନ୍ତି, ରାଲିରେ ସାମିଲ ହୋଇଛନ୍ତି, କିଭଳି ଦେଖୁଛନ୍ତି?
ଦେଖୁଛନ୍ତି, ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଶାସନର ସଫଳ ବାର୍ତ୍ତା। ସେଇଥିପାଇଁ ହଜାର ହଜାର ଲୋକ ଏ ପ୍ରଚଣ୍ଡ ରୌଦ୍ରତାକୁ ଭ୍ରୂକ୍ଷେପ ନ କରି ଏଠି ଆସି ଆମ ସହ ସାମିଲ ହେଇଛନ୍ତି।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଶୁଣୁଥିଲେ ବିଧାୟକ, ଆପଣ କହୁଥିଲେ ଯୋଉ ଡେଭଲପମେଣ୍ଟ କାମ ସାରା ରାଜ୍ୟ ରହିଛି, ଗାଁଠୁ ସହର ଯୋଉ ବିକାଶ ହେଇଛି, ସେ ବିକାଶର ବାର୍ତ୍ତା ନେଇ ବର୍ତ୍ତମାନ ଗାଁକୁ ଯିବେ, ଲୋକମାନଙ୍କ ପାଖକୁ ଯିବେ ଏବଂ ଲୋକମାନଙ୍କ ପାଖରେ ପହଞ୍ଚାଇବେ ଏବଂ ଭୋଟ ଭିକ୍ଷା କରିବେ। ପ୍ରଥମ ଥର କରି ଆଜି ବାଲେଶ୍ୱର ଲୋକସଭାର ପ୍ରାର୍ଥୀ ଯିଏ ଅଛନ୍ତି ବିଜୁ ଜନତା ଦଳ ତରଫରୁ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ସେ ମଧ୍ୟ ଆସୁଛନ୍ତି, ଜଗନ୍ନାଥ ମନ୍ଦିରର ଆଶୀର୍ବାଦ ମଧ୍ୟ ନେଇଛନ୍ତି ଏବଂ ଚଣ୍ଡୀ ମନ୍ଦିରକୁ ଆସିଛନ୍ତି। ଟିକେ ପ୍ରତିକ୍ରିୟା ନେବା। ପ୍ରଥମ ଏ ପ୍ରଚାର ରହିଛି ନୀଳଗିରି ନିର୍ବାଚନ, କେମିତି କଣ ଦେଖୁଛନ୍ତି ଆଜ୍ଞା?
ଅଭୂତପୂର୍ବ ଜନସମର୍ଥନ ରହିଛି ବିଜୁ ଜନତା ଦଳ ପ୍ରତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେବା ସୁଶାସନର 25 ବର୍ଷର ରେକର୍ଡ, ବିକାଶର 25 ବର୍ଷର ରେକର୍ଡ ନିଜେ କଥା କହୁଛି। ଆପଣ ଦେଖିଲେ କୋଭଳି ଭାବରେ ବିଶାଳ ସମାଗମ କରିକି ଲୋକେ ଆମକୁ ସ୍ୱାଗତ କରିକି ଆଣିଲେ। ଏଇଟା ଘରେ ଘରେ ବିକାଶମୂଳକ କଥା ପହଞ୍ଚିଛି। ବିଏସକେୱାଇ କାର୍ଡ ହଉ, ସେ 5T ର ଟ୍ରାନ୍ସଫର୍ମେସନାଲ ସ୍କୁଲସ ହଉ, ସିଏ ବାର୍ଦ୍ଧକ୍ୟ ଭତ୍ତା ଘରେ ଘରେ ପହଞ୍ଚିବା କଥା ହଉ, ଫୁଡ ସିକ୍ୟୁରିଟି ପହଞ୍ଚିବା କଥା ହଉ, ଅନେକ କାମ ଏଇ ଦୀର୍ଘ 25 ବର୍ଷ ଭିତରେ ହେଇଛି ଏବଂ ଲୋକେ ସେ ବିକାଶକୁ ହିଁ ଭୋଟ ଦେବେ। ଉଭୟ ବିଧାୟକ ଏବଂ ସାଂସଦ ଏ ମାଟିରୁ ଜିତିକି ଯିବେ।
ଆଜି ପ୍ରଥମ କରି ଆସିଲେ, ଏ ଯୋଉ ବିଶାଳ ଜନସମାଗମ ହେଉଛି, ବିଶାଳ ଖରା ମଧ୍ୟ ହେଉଛି, ଭ୍ରୂକ୍ଷେପ ନ କରି ଆପଣମାନଙ୍କ ସାଥିରେ ଏ ଜନସମୁଦ୍ର କିଭଳି ଦେଖୁଛନ୍ତି?
ଏଇଟା ହିଁ ସମର୍ଥନ, ଏଇଟା ହିଁ ଭଲ ପାଇବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ କାମର ରେକର୍ଡ ମୁଁ ଆପଣଙ୍କୁ କହିଲି, ଦୀର୍ଘ 25 ବର୍ଷ ହବ ଅହରହ ନିରବିଚ୍ଛିନ୍ନ ଭାବରେ ଯଦି କିଏ ଓଡ଼ିଶାବାସୀଙ୍କ ସହିତ ଥାଏ, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପର ପକ୍ଷରେ ଯୋଉମାନେ ଅଛନ୍ତି ଅନ୍ୟ ରାଜନୈତିକ ଦଳର, ସେମାନେ କେବଳ ନିର୍ବାଚନ ସମୟରେ ହିଁ ଆସନ୍ତି, ବାକି ସମୟରେ ଦିଶନ୍ତି ନାହିଁ।
ମୁଦ୍ଦା କଣ ନେଇକି ଯିବେ?
ବିକାଶର ମୁଦ୍ଦା, କେବଳ ବିକାଶ। ଗୋଟିଏ କଥା ଯେ ଏ ଅଞ୍ଚଳ ବାଲେଶ୍ୱର ଲୋକସଭା କ୍ଷେତ୍ରକୁ ଏକ ନମ୍ବର ଲୋକସଭା କ୍ଷେତ୍ର କରିବାର ସଂକଳ୍ପ ମୁଁ ନେଇଛି ଏବଂ ଯୁବକମାନଙ୍କର ନିଯୁକ୍ତି, ସ୍ୱରୋଜଗାରର ବ୍ୟବସ୍ଥା, ମହିଳାମାନଙ୍କର ସଶକ୍ତିକରଣ, MSME cluster, skill development institute, world class ଅନୁଷ୍ଠାନ, ଯୁବକମାନେ ଶିକ୍ଷିତ ହେବେ, ଚାକିରି କରିବେ, ନିଯୁକ୍ତି ଅନ୍ୟମାନଙ୍କୁ ଦେବେ ଏବଂ ଭିତ୍ତିଭୂମିର ବିକାଶ ହବ, ସେ ବନ୍ଦର ହଉ, ହାଇୱେ ହଉ, ରାସ୍ତା ହଉ, ୱାଟରୱେ ହଉ, ଯୋଉଥିରେ ବାଲେଶ୍ୱର ଅଞ୍ଚଳ କଲିକତା ଏବଂ ଭୁବନେଶ୍ୱର ଭିତରେ ଗୋଟେ ପ୍ରଭାବଶାଳୀ ଆର୍ଥିକ ଅଞ୍ଚଳ ହେଇକି ଗଢି ଉଠି ପାରିବ, ଯୋଉ ସମ୍ଭାବନା ରହିଛି ଏଠି।
ସମ୍ପଦାରେ ପୁରା ଭରପୁର ଏ ଅଞ୍ଚଳ। ଆଉ ଏଠି food processing unit, marine fruit processing unit, ବହୁତ କିଛି ହେଇପାରିବ। ଯୁବକମାନଙ୍କୁ ଉଦ୍ୟମିତାରେ ଟ୍ରେନିଂ ଦିଆଯିବ। ଏ ସବୁ ହେଲେ ଆଉ ମୁଁ ଏଇଟା ବି ଜାଣିଛି ଯେ ଏ ଅଞ୍ଚଳ କଲିକତା ଏବଂ ଭୁବନେଶ୍ୱର ଉଭୟକୁ IT service ହଉ, ବ୍ୟାକ୍ ଅଫିସ ସର୍ଭିସ ହଉ, ଗୁଡ଼ାଏ ବିଭିନ୍ନ ପ୍ରକାର ସର୍ଭିସ ଯୋଗାଇ ଦେବାର କ୍ଷମତା ରଖୁଛି ଏବଂ ଏଇ ସବୁ ଦିଗରେ ଆମେ କାମ କରିବୁ।
ଆପଣଙ୍କ ବିପକ୍ଷରେ ଯୋଉମାନେ ଦୁଇ ଜଣ ଅଛନ୍ତି ପୁରୁଖା ନେତା, କିଭଳି ତାଙ୍କୁ ମାତ ଦେବେ?
ଦେଖନ୍ତୁ, ପୁରୁଖା ନେତା ଖାଲି କହିଲେ ହବନି, କାମରେ କରିକି ଦେଖେଇବାକୁ ପଡେ। ତାଙ୍କ ରେକର୍ଡ ମୁଁ ଦେଖୁଥିଲି, ଜଣେ 2014 ପାଖରୁ କୋଉଠି ଦିଶି ନାହାନ୍ତି, ନା ବାଲେଶ୍ୱରରେ, ନା ଓଡ଼ିଶାରେ, ନା ଦେଶରେ। ଆଉ ଜଣେ ସାଂସଦ ଆଜି ବି ଅଛନ୍ତି, ତାଙ୍କୁ ମୋଦିଜୀ ମନ୍ତ୍ରିମଣ୍ଡଳରେ ବି ନେଇଥିଲେ। ହେଲା କଣ? ସେ ତାଙ୍କ ନିଜ ପାଣ୍ଠି ଖର୍ଚ୍ଚ କରିପାରିଲେନି, ଆଉ ବଡ ବଡ କାମ ତ ଦୂରର କଥା। ଯିଏ ମନ୍ତ୍ରୀ ଥାଏ ତାର ସେ କ୍ଷମତା ଥାଏ ଯେ ଅନ୍ୟ ମନ୍ତ୍ରୀମାନଙ୍କ ସାଙ୍ଗେ କୋଅର୍ଡିନେସନ କରିକିରି ହଜାର ହଜାର କୋଟି ଟଙ୍କା ଆଣିକି ଅଞ୍ଚଳର ବିକାଶ କରିପାରିଥାନ୍ତେ। କିନ୍ତୁ ସିଏ ଏତେ ବିକାଶ ବିରୋଧୀ, ସିଏ ନିଜ ପାଣ୍ଠି ବି ଖର୍ଚ୍ଚ କରିପାରିଲେନି, 21 କୋଟି ଟଙ୍କା ଫେରି ଯାଇଛି।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଡକ୍ଟର ଲେଖାଶ୍ରୀଙ୍କର, ବର୍ତ୍ତମାନ ଗୋଟିଏ କଥା ମନରେ ବିଶ୍ୱାସ ରହିଛି, ଲୋକମାନଙ୍କର ଏଇ ଯୋଉ ଜନସମୁଦ୍ର ରହିଛି, କୋଉଠି ନା କୋଉଠି ଏ ବିକାଶର ମୁଦ୍ଦା ଲୋକମାନଙ୍କ ପାଖରେ ପହଞ୍ଚେଇବେ ଏବଂ 2024 ନିର୍ବାଚନରେ ବିଶାଳ ବିଜୟ ଲକ୍ଷ୍ୟରେ ମଧ୍ୟ ସେ ଆସିଛନ୍ତି। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।